ମୁଁ ତିନି ଭେରାଇଟିର କୋଳି ବି ଲଗେଇଛି।
ହାଇଟ୍ ତିନି ଭେରାଇଟିର କ'ଣ କ'ଣ?
ତିନି ବଲ୍ ସୁନ୍ଦରୀ, ଥାଇ ରେଡ଼୍ ଆପଲ୍ ବେରି ଆଉ ଗ୍ରୀନ୍ ଆପଲ୍ ବେରି।
ଆଚ୍ଛା, ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁଟା କହିଲେ ତାଙ୍କର ଶାଲିନୀ ମ୍ୟାଡ଼ାମ।
ଶାଲିନ ମ୍ୟାଡ଼ାମ୍
ଆଚ୍ଛା, ତ ସିଏ ଆପଣଙ୍କୁ ସବୁ କୋଅର୍ଡ଼ିନେଟ୍ କରନ୍ତି କେଉଁ ସମୟରେ?
କୋଅର୍ଡ଼ିନେଟ୍ କରିଥିଲେ, ଆଉ ବି ତାଙ୍କ ଥ୍ରୁରୁ ବି ମୁଁ ଏ ପ୍ଲାଣ୍ଟ ସବୁ ମଗେଇଥିଲି।
ଆଚ୍ଛା,
ଆମେ ଯେଉଁ ଡାଇଗ୍ରାମ ଅନୁସାରେ ମ୍ୟାଡ଼ାମ୍ ଯେଉଁ ଡାଇଗ୍ରାମ ଦେଉଥିଲେ, ସେ ଡାଇଗ୍ରାମ ଅନୁସାରେ ଆମେ ଫିଡ଼ିଂ ଦେଇଥିଲୁ ସବୁ।
ହୁଁ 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 6 ମାସ ଭିତରେ ଆପଣ ଗଛ ଲଗେଇଲେ, ଗଛ ବଡ଼ ହେଲା, ଫଳ ବି ହେଇଗଲା।
ହଁ, ଫଳ।
ମୁଁ ତ ଆପଣଙ୍କ ଭାଇଙ୍କ ସହିତ କଥା ହେଉଥିଲି, ଆପଣଙ୍କ ଭାଇଙ୍କ କହିବା କଥା ବେପାରୀ ଆସି ଫେରିକି ଯାଉଛନ୍ତି, ଏତେ ଏଠି ମାନେ ଡିମାଣ୍ଡ ଏଠି ଅଛି।
ଫେରିକି ଯାଉଛନ୍ତି। ଡିମାଣ୍ଡ ଡିମାଣ୍ଡ ଅଛି, କାରଣ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଫାଷ୍ଟ ଫେଜ୍ ବୋଧେ ଆମର, ଆଉ କାହିଁ ମୁଁ ଦେଖିବାକୁ ପାଉନି।
ଆଚ୍ଛା, ହୁଁ ହୁଁ ଏଇଟା ପ୍ରଥମ ଏଇଟା। ଆରେ ବାহ, ବହୁତ ବଢ଼ିଆ।
ହଁ, ପ୍ରଫିଟ୍ ଯାହାହେଲେ ବି ଏ ବର୍ଷ ଆନୁମାନିକ 3.5 ଲକ୍ଷ 4 ଲକ୍ଷ ଭିତରେ ଆସିବ ବୋଲି ଆସିବ।
3.5-4 ଲକ୍ଷ ଆସିବ ବୋଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆସିଥିଲି ଗୋଟେ ମାଳିକା ଜାଗାର ଖୋଜରେ, ସାମ୍ନାରେ ପଡ଼ିଲା ଭାଇଙ୍କର ଫାର୍ମ ହାଉସ୍। ଆପଣମାନେ ଦେଖିପାରୁଥିବେ ଫ୍ରେମ୍ରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ପାଇକରାୟ ଫାର୍ମ ହାଉସ୍। ଭାଇ ଏଠି କରିଛନ୍ତି ଗୋଟେ ନିଆରା ଫାର୍ମିଂ। ଥାଇଲାଣ୍ଡର ଫଳ ଫଳେଇଛନ୍ତି ଓଡ଼ିଶା ମାଟିରେ। ଆପଣ ଠିକ୍ ଶୁଣିଲେ, ଥାଇଲାଣ୍ଡର ସେଉ ଫଳିଛି ଓଡ଼ିଶା ମାଟିରେ। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତର ଶଗଡ଼ଭଙ୍ଗା ଗାଁ। ତାର ଭିତରେ ବର୍ତ୍ତମାନ ମୁଁ ଠିଆ ହେଇଛି ଆଉ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଭାଇ। ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ, ଆପଣ ସ୍ୱାଗତ କରୁଛି।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋ ହାତରେ ବର୍ତ୍ତମାନ ଦେଖିପାରୁଛନ୍ତି, ମୋ ହାତରେ ବର୍ତ୍ତମାନ ଗୋଟେ କିସମର ଫଳ ଅଛି। ଏହାର ନାଁଟା ହେଉଛି ଥାଇ କାଶ୍ମୀର ରେଡ୍ ଆପଲ୍ ବେର୍। ଥାଇଲାଣ୍ଡର ବ୍ରିଡ୍, ଦେଖିବାକୁ ଅଛି ରେଡ୍, ଏଟା ସେଉ ପରିକା ମିଠା। ଆପଣଙ୍କୁ କନଫ୍ୟୁଜନ୍ ମୁଁ ରଖିବାକୁ ଚାହୁଁନି, ଏଇଟା ଆକ୍ଚୁଆଲି ଗୋଟେ ବରକୋଳି, ଦେଖିବାକୁ ସେଉ ଭଳି ଆଉ ବହୁତ ମିଠା। ତେବେ ଜାଣିବା କେମିତି ଭାଇଙ୍କ ମାଇଣ୍ଡରେ ଏଇ ନିଆରା କିସମର ଫାର୍ମିଂ ଷ୍ଟ୍ରାଇକ୍ କଲା, କ'ଣ କହିବେ?
କହିବାର ମତଲବ ହେଉଛି ଯେ ମୁଁ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖୁ ଦେଖୁ ଥାଇ କାଶ୍ମୀର ରେଡ଼୍ ଆପଲ୍ ବେରି ବୋଲି ଗୋଟେ ୟୁଟ୍ୟୁବ୍ରେ ଦେଖିଲି।
ଆଚ୍ଛା,
ସୋନାଲି ମ୍ୟାଡ଼ାମ୍ ବୋଲି ତାଙ୍କ କଣ୍ଟାକ୍ଟ ନମ୍ବରରେ ମୁଁ ଆସିଲି। କଣ୍ଟାକ୍ଟ ନମ୍ବରରେ ଆସି ସେ ମୋ ପାଇଁ ମୋର 500 ପିସ୍ ଅର୍ଡ଼ର ଥିଲା, 500 ଅର୍ଡ଼ର କଲି।
ଗୋଟେ ଏକର ଲଗେଇଛନ୍ତି?
ଗୋଟେ ଏକର, 1.5 ଏକର ପାଖାପାଖି ହେବ।
1.5 ଏକର ପାଖାପାଖି।
1.5 ଏକର, 10 ବାଇ 10ରେ ସବୁ ଗଛ ଲାଗିଛି।
ଆଚ୍ଛା, 10 ବାଇ 10ରେ ଲାଗି ସବୁ ଗଛ।
10, ସବୁ ଗଛ 10 ବାଇ 10।
ଆଚ୍ଛା, ମୁଁ ତ ଦେଖୁଛି କଲର୍ ପୁରା ଅଛି, ପୁରା ରେଡ୍।
ହଁ, ଏଇଟା ନାଇଁ, ଟେଷ୍ଟ ତ ହେଇଛି, ବହୁତ ଟେଷ୍ଟି ଅଛି।
ଟେଷ୍ଟ କଲେଣି? ହଁ।
ଆଉ ଗୋଟେ ଫେଜ୍ ବି ଆମେ ଗୋଟେ 60-70 କେଜି ଖଣ୍ଡେ ସେଲ୍ କରିସାରିଲୁ।
ଆଚ୍ଛା, ସେଲ୍ କରିସାରିଲେଣି?
ଆଉ ହଁ, ବେପାରୀ ନେଇକି ଆସୁଛନ୍ତି, କଣ୍ଟାକ୍ଟ କଲେ ବି।
ବେପାରୀମାନେ ଆସିକି ନେଇ ପଳାଉଛନ୍ତି?
ଏବେ ଆଉ ଯେହେତୁ ଗ୍ରୋଥ୍ ହେଇନି, ନେକ୍ସଟ 15-20 ଦିନ ପରେ ପୁଣି ଆଉ
ହଁ, ଆଚ୍ଛା, ଗୋଟେ ଫେଜ୍ ଆପଣ ସେଲ୍ କରିସାରିଲେଣି, ପୁଣି ଆଉ ଗୋଟେ ଫେଜ୍ ଆଉ 10-15 ଦିନ ପରେ ସେଲ୍ କରିବେ।
ଫେଜ୍ ବନ୍ଦ ପରେ ସେଲ୍ କରିବା।
ଆଚ୍ଛା, ମୋତେ ଟିକେ ବୁଝିବାର ଅଛି, ପୁରା ବିଜନେସ୍ ମଡ଼େଲଟା ମୋତେ ଟିକେ ବୁଝେଇ ଦିଅନ୍ତୁ।
ବିଜନେସ୍ ମଡ଼େଲ୍ ହେଲା, ମୁଁ ଯେତେବେଳେ ୟୁଟ୍ୟୁବ୍ରୁ ଦେଖିଲା ପରେ ମୋର ଗୋଟେ ଆଇଡ଼ିଆ ହେଲା ଯେ ଏଇଟା ତ ଭଲ ଲାଭଜନକ ଫସଲ।
ହୁଁ ହୁଁ
ଆଉ ସେ ବି କଣ୍ଟାକ୍ଟରେ କହିଲେ ପ୍ରତି ପର୍ ଫାଷ୍ଟ ଇୟର୍ 30ରୁ 50 କିଲୋ ଦେବେ, ନେକ୍ସଟ ଇୟର୍ 50ରୁ 80 କିଲୋ ହେବ, କାପାସିଟି ବଢ଼ିଯିବ, ଆଉ ଥାର୍ଡ଼ ଇୟର୍ସ ଟୁ ମିନିମମ୍ 1 କୁଇଣ୍ଟାଲ ରହିବ।
କାପାସିଟି ବଢ଼ିଯିବ। ଆଚ୍ଛା,
ମୁଁ ଦେଖିଲି ପ୍ରଥମ ବର୍ଷ ମୁଁ ଗଛ ପ୍ରାୟ ବି ଭଲ ଫଳ ଆସିଛି ଯେ ଯଦିଓ ଗଛ ବେଶୀ ଗ୍ରୋଥ୍ ହେଇନି। ମୁଁ ତିନି ଭେରାଇଟିର କୋଳି ବି ଲଗେଇଛି।
ହାଇଟ୍ ତିନି ଭେରାଇଟିର କ'ଣ କ'ଣ?
ତିନି ବଲ୍ ସୁନ୍ଦରୀ, ଥାଇ ରେଡ଼୍ ଆପଲ୍ ବେରି ଆଉ ଗ୍ରୀନ୍ ଆପଲ୍ ବେରି।
ଆଚ୍ଛା, ବଲ ସୁନ୍ଦରୀ, ଥାଇ ରେଡ୍ ଆପଲ୍ ବେର୍ ଆଉ ଆପଣ ଗ୍ରୀନ୍ ଆପଲ୍ ବେର୍, ତିନିଟା କିସମର ଏ ଗୋଟେ ଗୋଟେ ସେକ୍ଟରରେ ଅଲଗା ଅଲଗା ପ୍ୟାଚ୍ରେ ଆପଣ ଲଗେଇଥିବେ ଆଉ।
ରେଡ଼୍ ଆପଲ୍ ବେରି ଆଉ ଗ୍ରୀନ୍, ହଁ ଗ୍ରୀନ୍, ତିନିଟା କିସମ ଲାଗିଛି ଗୋଟେ ଗୋଟେ ସେକ୍ଟର ପ୍ୟାଚ୍ ଲାଗିଛି। ଆଉ
ଆଚ୍ଛା, ତ ବେଶୀ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ କେଉଁଥିରେ ମିଳିଲା?
ଥାଇ red apple berry, red apple berry ଫଳ ବହୁତ ଟେଷ୍ଟି ଅଛି, ଆପଣ ବି ଟେଷ୍ଟ କଲେ ଜାଣିପାରିବେ।
ଥାଇ red apple ବେର୍ ଫଳ ଖାଇଲେଣି? ମିଠା? ଆଚ୍ଛା, ଠିକ୍ ଅଛି। ମୋତେ ତ ଫଳ ଦେଖିକି ବହୁତ ଭଲ ଲାଗିଲା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ କ୍ଲୋଜଅପ୍ ନେବେ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କମ୍ପ୍ଲିଟଲି ଦେଖନ୍ତୁ ଆପେଲ୍ ପରିକା ଅଛି ରେଡ୍। ଆଉ ସାଧାରଣତଃ ଦେଶୀ ଗୁଡ଼ାକ ଏତେ ଆକର୍ଷଣୀୟ ଦେଖାଯାଏନି। ଆଉ ଭାଇଙ୍କ କହିବା ଅନୁସାରେ ଟେଷ୍ଟ କାଳେ ବହୁତ ମିଠା। ତେବେ ଏଇଟା ଆପଣ କହୁଛନ୍ତି ଜୁନ୍ରୁ ଡିସେମ୍ବର, 6 ମାସରେ ଏତେ ଗ୍ରୋଥ୍।
ଡିସେମ୍ବର ଗ୍ରୋଥ୍।
6 ମାସ ଭିତରେ ଆପଣ ଗଛ ଲଗେଇଲେ, ଗଛ ବଡ଼ ହେଲା, ଫଳ ବି ହେଇଗଲା।
ହଁ, ଫଳ ହେଇଯାଇଛି ଫାଷ୍ଟ ଇୟର୍।
ଆରେ ବା, ଏଇଟା ତ ଗୋଟେ ଭଲ ପ୍ରଫିଟେବଲ୍ ମଡ଼େଲ୍। ଏଇଟା ଗୋଟେ କ'ଣ କ'ଣ ମାନେ ଆର?
ଆର ଯାହା ଆମେ ଯେଉଁ ଡାଇଗ୍ରାମ ଅନୁସାରେ ମ୍ୟାଡ଼ାମ୍ ଯେଉଁ ଡାଇଗ୍ରାମ ଦେଉଥିଲେ, ସେ ଡାଇଗ୍ରାମ ଅନୁସାରେ ଆମେ ଫିଡ଼ିଂ ଦେଇଥିଲୁ ସବୁ।
ହୁଁ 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 ଆଚ୍ଛା
ଆଉ ଯେଉଁ ପ୍ରତି 7 ଦିନ ଥରେ ଲେଖା ବି ଆର ଫୁଲ ଟାଇମ୍ରେ ଆମେ ସ୍ପ୍ରେ ବି କରିଥିଲୁ, ଫଙ୍ଗିସାଇଡ଼୍ ଏସବୁ ପାଇଁ ଯାହାର ଗାଇଡ଼େନ୍ସ ଅନୁସାରେ ଆମେ ୟୁଜ୍ କରିଥିଲୁ।
ଆଚ୍ଛା,
ଆଉ ଆର କେୟାର ଟେକର ବି ଆମେ ଦୁଇ ଭାଇ ଅଛୁ। ଆଉ ସିଏ ବି ରେଲୱେରେ ସର୍ଭିସ୍ କରିଛନ୍ତି, ମୁଁ ରେଭିନ୍ୟୁରେ ବି ସର୍ଭିସ୍ କରିଛି।
ଭାଇ ଅଛନ୍ତି ରେଲୱେରେ।
ରେଲୱେରେ, ରେଭିନ୍ୟୁରେ।
ଆଚ୍ଛା, ଆପଣ ଅଛନ୍ତି ରେଭିନ୍ୟୁରେ। କେଉଁଠି କରନ୍ତି ଜବ୍?
ମୁଁ ମାଲକାନଗିରିରେ ସର୍ଭିସ୍ କରିଛି।
ମାଲକାନଗିରି ଆପଣ ଜବ୍ କରୁଛନ୍ତି। ଆଚ୍ଛା, ତ ପୁଣି ଏଠିକି ମଧ୍ୟ ମଧ୍ୟ ଆସନ୍ତି କେମିତି କ'ଣ?
ଆଉ ଭାଇ ମୁଁ ଏ ଛୁଟିରେ ଆସେ, ଛୁଟି କେତେବେଳେ ଛୁଟି ହେଲେ ମୁଁ ଆସେ, ଦେଖିଯାଏ।
ଛୁଟିରେ ମଧ୍ୟ
ଆଉ ଜଣେ ପିସ୍ ପୁଅ ଭାଇ ଆର କେୟାର ନେଉଛନ୍ତି ସବୁ। ଯତ୍ନ ନେଉଛନ୍ତି। ଆମ ଡାଇରେକ୍ସନରେ ବି ସେ ବି ସବୁ କାମ କରୁଛନ୍ତି।
କାମ କରୁଛନ୍ତି। ଯେମିତି ଆପଣ ବତେଇ ଦିଅନ୍ତି, ସେମିତି ସବୁ କାମ କରନ୍ତି।
ହଁ, ସେଇ ଅନୁସାରେ ସେ ସ୍ପ୍ରେ କରନ୍ତି ଆଉ ମୋତେ ବି ଭିଡ଼ିଓ କଲିଂ ବି କରିକି ଦେଖାନ୍ତି।
ଭିଡ଼ିଓ କଲିଂ କରିକି ଦେଖାନ୍ତି। ଆଚ୍ଛା, ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁଟା କହିଲେ, ତାଙ୍କର ଶାଲିନ ମ୍ୟାଡ଼ାମ।
ଶାଲିନ ମ୍ୟାଡ଼ାମ।
ଆଚ୍ଛା, ତ ସିଏ ଆପଣଙ୍କୁ ସବୁ କୋଅର୍ଡିନେଟ୍
କୋଅର୍ଡିନେଟ୍ କରିଥିଲେ ଆଉ ତାଙ୍କ ଥ୍ରୁରୁ ବି ମୁଁ ଏ ପ୍ଲାଣ୍ଟ ସବୁ ମଗେଇଥିଲି।
ଆଚ୍ଛା, ଚલો, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଏଇ ଯେଉଁ ଫଳ ଆପଣ ମୋ ହାତରେ ଦେଖୁଛନ୍ତି, ଏଇଟା ହେଉଛି ଥାଇ କାଶ୍ମୀର ରେଡ୍ ଆପେଲ୍ ବେର୍। ଟୋଟାଲ୍ ଆର ଅଛି 5ଟା ଭେରାଇଟି। ଗୋଟେ ହେଉଛି ଥାଇ କାଶ୍ମୀର ରେଡ୍ ଆପେଲ୍ ବେର୍, ଆଉ ଗୋଟେ ଅଛି ବଲ ସୁନ୍ଦରୀ, ଦେଖିବାକୁ ପୁରା ରାଉଣ୍ଡ ସେପ୍ର ଆପେଲ୍ ଭଳି, ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ଆପେଲ୍ ଭଳି ରେଡ୍, ଏଇଟା ହେଉଛି ବଲ ସୁନ୍ଦରୀ। ଆଉ ଗୋଟେ ରହୁଛି ଗ୍ରୀନ୍ ଆପେଲ୍ ବେର୍, ଥାଇ କାଶ୍ମୀର ଗ୍ରୀନ୍ ଆପେଲ୍ ବେର୍, ସେଟା ହେଉଛି ଆପଣଙ୍କର ଗ୍ରୀନ୍ ରହିବ, ଆଠାରୁ ଡବଲ୍ ସାଇଜ୍, ଟିକେ ଫଳର ୱେଟ୍ ଅଧିକା ରହିବ, ସାଇଜ୍ ବଡ଼ ରହିବ, ଟିକେ ସ୍ଲାଇଟ୍ ମିଠା କମ୍ ରହିବ। ଆଉ ଗୋଟେ ରହୁଛି, ତା ନାଁଟା ହେଉଛି ସିଡ଼ଲେସ୍, ଆ ଭିତରେ ମଞ୍ଜି ରହେ, ତା ଭିତରେ ମଞ୍ଜି ରହେ ନା। ଆଉ ଗୋଟେ ରହିଛି, ତା ନାଁଟା ହେଉଛି ମିସ୍ ଇଣ୍ଡିଆ। ତେବେ ଏଇସବୁ 5ଟା ରହିଛି ଭେରାଇଟି, କିନ୍ତୁ ଭାଇ ଲଗେଇଛନ୍ତି 3ଟା ଭେରାଇଟି। ଗୋଟେ ଭେରାଇଟି ଆପଣ ଦେଖିଲେ, ଆମେ ବର୍ତ୍ତମାନ ଯିବା ଗ୍ରୀନ୍ ଆପେଲ୍ ବେର୍ କେଉଁଠି ଲାଗିଛି ସେଠିକି ଯିବା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ହାତରେ ମୋର ଦେଖୁଛନ୍ତି ଫଳଟି, ଏଇଟା ହେଉଛି ଗୋଟେ ଗ୍ରୀନ୍ ଆପେଲ୍। ବହୁତ କନଫ୍ୟୁଜ୍ ହେଲେ, ଏଇଟା ଆକ୍ଚୁଆଲି ଗ୍ରୀନ୍ ଆପେଲ୍ ନୁହେଁ, ଏଇଟା ହେଉଛି ଥାଇ କାଶ୍ମୀର ଗ୍ରୀନ୍ ଆପେଲ୍ ବେର୍। ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ ରେଡ୍ ଆପେଲ୍ ବେର୍, ଥାଇ କାଶ୍ମୀର ରେଡ୍ ଆପେଲ୍ ବେର୍ ଥାଇଲାଣ୍ଡ ପ୍ରଜାତିର। ଏଇଟା ହେଉଛି ଥାଇ କାଶ୍ମୀର ଗ୍ରୀନ୍ ଆପେଲ୍ ବେର୍। ଫଳ ଆଠାରୁ ବି ବଡ଼ ବଡ଼ ହୁଏ। ଏଇଟା ଗୋଟେ ଫେଜ୍ ତୋଳା ସରିଲାଣି, ଆଉ 10 ଦିନ ପରେ ଆଉ ଗୋଟେ ଫେଜ୍ ତୋଳା ହେବ। ତେବେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ଦେଖନ୍ତୁ ସିଧା ସ୍କ୍ରିନ୍ରେ, ପାଇକରାୟ ବ୍ରଦର୍ସ ଫାର୍ମ ହାଉସ୍ ଭିତରେ। ତେବେ ବର୍ତ୍ତମାନ ସାଙ୍ଗରେ ଯୋଡ଼ିଛନ୍ତି ଭାଇ ଜୟସିଂ ପାଇକରାଓ। ଭାଇ ଆମର ରେଲୱେ ଡିପାର୍ଟମେଣ୍ଟରେ କାମ କରନ୍ତି। ଆପଣ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ଗ୍ରୀନ୍ ଆପେଲ୍ ବେର୍
ଭାଇ,
ଏଇ ଆଇଡ଼ିଆଟା କେମିତି କ'ଣ ଆସିଲା, ଟିକେ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଟିକେ ବ୍ରିଫଲି ଆମକୁ ବୁଝାନ୍ତୁ।
ଭାଇ, ଆମର ମୋ ଭାଇ ଅଛନ୍ତି, ତହସିଲ ଅଫିସରେ କ୍ଲର୍କ ଅଛନ୍ତି। ମାଲକାନଗିରିରେ। ସେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବରୁ ଚ୍ୟାନେଲରୁ ଗୋଟେ ଦେଖିଲେ, ମା ଶାରଳା ନର୍ସରୀ ଭୁବନେଶ୍ୱରରେ। ସେଥିରୁ ଭାଇ ଟିକେ ସର୍ଚ୍ଚ କରିକି ଦେଖିଲେ, ଆଡ୍ରେସ୍ କହିଲେ ତୁ ଟିକେ କଣ୍ଟାକ୍ଟ କରେ। ସେ ଜିନିଷଟା ମୁଁ ଦେଖିଲି ଭଲ ଫାଇଦା ଅଛି, ଇଏ ଭଲ ବି ଇମ୍ପ୍ରୁଭମେଣ୍ଟ ହେବ। ମୁଁ ତାପରେ ଭାଇଙ୍କ ପାଖକୁ ଯାଇଥିଲି। ଭାଇ ମୋ କଣ୍ଟାକ୍ଟରେ ଆସିଥିଲେ, ଆସିଲେ କହିଲେ, ମୁଁ କହିଲେ ହଁ ଠିକ୍ ଅଛି। ମୁଁ କହିଲି ସେ 1.5 ଏକର ଜମିରେ ଆମେ ଲଗେଇବୁ।
ଆପଣ ଆସିଥିଲେ, ମୋର ମନେ ଅଛି, ଜୁନ୍ ମାସରେ ଆପଣ ଆସିଥିଲେ।
ଜୁନ୍ 6 ତାରିଖରେ ଯାଇଥିଲି। ଏ 3 ତାରିଖରେ, 6 ତାରିଖରେ ଆପଣ ମୋତେ ଚାରା ଦେଇଥିଲେ। ସେ ମୁଁ କହିଲି ଭାଇ ଏତିକି କେତେ ଏକର ମଲେ 500 ଲାଗିବାର ଅଛି, କେତେ ଏକର ଜମି? ନା 1.5 ଏକରରେ ଲାଗିପାରିବ। ଏବେ ମୁଁ 1.5 ଏକରରେ 3 କିସମର ଫଳ ଲଗେଇଛି।
1.5 ଏକର ଆପଣ ଲଗେଇଛନ୍ତି?
1.5 ଏକରରେ। ମୋର 1.5 ଏକରରେ ଲକ୍ଷେ ଟଙ୍କା ପରେ ଖର୍ଚ୍ଚ ହେଇଛି।
ଇନଭେଷ୍ଟ ହେଇଛି।
ଇନଭେଷ୍ଟ ହେଇଛି।
ଆଚ୍ଛା, ମାନେ ଚାରା ବ୍ୟତୀତ ଅନ୍ୟାନ୍ୟ ସବୁ।
ଚାରା ବ୍ୟତୀତ ଅନ୍ୟାନ୍ୟ ଜିନିଷ ତାର
ଫର୍ଟିଲାଇଜର ହେଲା।
ସବୁ ଜିନିଷ ତାର ଦାୟିତ୍ୱ ନେଇଛୁ ଗଛର। ସେଇ ଭିତରେ ଆଜି ମୁଁ ବି ଗୋଟେ ଫେସ୍ ବିକିଲେଣି, 80 କିଲୋ ଖଣ୍ଡେ ବିକିଛି 50 ଟଙ୍କା ରେଟ୍ରେ। ବେପାରୀ ବି ଆଉଥରେ ଆସିକି ଫେରିକି ଯାଇଛନ୍ତି। ମୁଁ କହିଲି ଭାଇ ଆଉ 15 ଦିନ ପରେ ଆପଣ ଆସନ୍ତୁ।
ବେପାରୀଙ୍କ ରେଟ୍ରେ ଆପଣ 50 ଟଙ୍କା ବିକିଛନ୍ତି?
50 ଟଙ୍କାରେ ବିକିଛି।
ତାମାନେ ମାର୍କେଟ ପ୍ରାଇସଟା 20-30 ଟଙ୍କା ଆହୁରି ଅଧିକ ରହିବ।
ଅଧିକ ଥବ, 80 ଟଙ୍କା କି 70 ଟଙ୍କା ଥାଇପାରେ, ଯାହାର ଥାଇପାରେ।
ସେମାନେ ତାଙ୍କର ଯେତିକି ଡିଲ୍ରେ ବିକିବେ ଆଉ।
ବିକିବେ।
ଆଚ୍ଛା।
ସେ ବି ଆଉ ଦୁଇଥର
ନାଇଁ, ମୁଁ ତ ଆପଣଙ୍କ ଭାଇଙ୍କ ସହିତ କଥା ହେଉଥିଲି, ଆପଣଙ୍କ ଭାଇଙ୍କ କହିବା କଥା ବେପାରୀ ଆସି ଫେରିକି ଯାଉଛନ୍ତି।
ଫେରିକି ଯାଉଛନ୍ତି।
ଏତେ ଏଠି ଡିମାଣ୍ଡ ଏଠି ଅଛି।
ଡିମାଣ୍ଡ ଡିମାଣ୍ଡ ଅଛି, କାରଣ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଫାଷ୍ଟ ଫେଜ୍ ବୋଧେ ଆମର, ଆଉ କାହିଁ ମୁଁ ଦେଖିବାକୁ ପାଉନି।
ଏଇଟା ପ୍ରଥମ ଏଇଟା। ଆରେ ବାহ, ବହୁତ ବଢ଼ିଆ।
ହଁ, ଯାହା ହଉ ଏ ବର୍ଷ ଯେମିତି ଯାହା ହେଇଛି ବି କିଛି ଖରାପ ହେଇନି, ଗଛରେ ଫଳ ବି ଭଲ।
ଆଚ୍ଛା, ତ ବର୍ତ୍ତମାନ ଗୋଟେ ଫେଜ୍ ଆପଣଙ୍କର ସରିଲାଣି?
ସରିଲାଣି। ଆଉ 15 ଦିନ ପରେ ଆମେ ତୋଳିକି ବି କଣ୍ଟ୍ରାକ୍ଟର ଅଛି, 15 ଦିନ ପରେ ଆସିବେ କଷ୍ଟମର, ଆମେ ଦବୁ ବି।
ଆଚ୍ଛା, ମୋତେ ଖାଲି କୁହନ୍ତୁ ଗୋଟେ ଗଛର କାପାସିଟି କେତେ ପ୍ରଥମ ବର୍ଷ?
ପ୍ରଥମ ବର୍ଷ ଯାହାହେଲେ ବି 15 କିଲୋ 20 କିଲୋ ଭଳିଆ ଆସିବାର ବାହାରିଗଲା ଆମ ଆନୁମାନିକ।
ବାହାରିବ।
ଗୋଟେ ମୁଁ ସବୁ ତ ଏକାକାଳୀନ ଗୋଟେ ଗଛରୁ ଆମେ ତୋଳୁନୁ ନା, ଯେଉଁଟା ଆମର ଦେଖିଲୁ ଗ୍ରୋଥ୍ ହେଲାଣି ତାକୁ ଆମେ ତୋଳୁଛୁ। କାରଣ ଗଛ କଷି ରହୁଛି ବି, ଫେଜ୍ ବାଇ ଫେଜ୍ ଅଛି ବି, ସେଥିରୁ ଆମେ ଅନୁମାନ ଆମେ ଗୋଟେ ଗୋଟେ ଗଛରୁ ଏବେ 5 କିଲୋ ଲେଖା ବିକିଲୁଣୁ। ଆଉ 5 କିଲୋ ଲେଖା ବି ବାହାରିବ ବି। ଏଇ ହଁ, ବେଶୀ ବାହାରିବ।
ବେଶୀ ବାହାରିବ? ଯାହା ଲାଗୁଛି ବର୍ତ୍ତମାନ ବେଶୀ ବାହାରିବ।
ବାହାରିବ।
ଆଚ୍ଛା, ତ ଏଇଟା ପ୍ରଥମ ବର୍ଷ ଆପଣଙ୍କ କହିବା କଥା 20-25 କେଜି ପର୍ଯ୍ୟନ୍ତ ଦବ।
ଦବ।
ଆଉ ଦ୍ୱିତୀୟ ବର୍ଷ?
ଦ୍ୱିତୀୟ ବର୍ଷ ଯାହାହେଲେ ଆଉ 20 କିଲୋ ଖଣ୍ଡେ ଅଧିକା ଦେଇପାରିବ, କାରଣ ହଁ, 40 ଯାଏଁ ଯିବ।
40 ପର୍ଯ୍ୟନ୍ତ ଯିବ। ଆଚ୍ଛା, ମୋତେ ଖାଲି କୁହନ୍ତୁ, ମାନେ ଦ୍ୱିତୀୟ ବର୍ଷରେ ଏମିତି କ'ଣ ହବ ଯେ ମାନେ ଆପଣ production କ୍ଷମତା
ଯେହେତୁ ଏଇଟା ଫାଷ୍ଟ କଲିମି, ଯୋଡ଼େ ଡାଳ ଆର ହେଇଛି। ତାରେ ଆମର ଏ ଫଳ ସରିଲା ପରେ ଆମେ ଆଉ ଥରେ କଟିଂ କରିବୁ। କଟିଂ କଲେ ସିଏ 4-5ଟା କେନା ତାର ବାହାରିବ, ପିକ ବାହାରିବ। ପିକରୁ ସିଏ ଆଉ ଥରେ ଫଳ ଏକ୍ସଟ୍ରା ଅଧିକା ହେଇପାରେ। କାରଣ ଯେଉଁ ହିସାବରେ ଆମେ ୟୁଟ୍ୟୁବରୁ ଭାଇଙ୍କଠୁ କଣ୍ଟାକ୍ଟରେ ଆମେ ଯାହା ଶୁଣିଛୁ, ଆଉ ଗୋଟେ ଭାଇ ବି ସେଇ ନର୍ସରୀର ଜିନିଷ ଆମେ ଦେଖିଛୁ, ଦେଖିକି ବି ଆମକୁ ସେଠି ଅନୁଭବ ହେଇଛି, ଆମେ ବି ଅନୁଭବୀ ବି ଏଥିରେ।
ଆଚ୍ଛା, ଆପଣ ଯେ ଫାର୍ଷ୍ଟ ଦେଖିଲେ, ଆପଣଙ୍କର ଗୋଟେ ଇନ୍ସପିରେସନ୍ ଆସିଗଲା ଯେ ଆମେ ବି କରିବୁ।
ଆମେ କରିବୁ। ଲାଭ ଦେଖିଲୁ ଯେତେ ଲାଭଦାୟକ ହେଉଛି। ଏବେ ବି ଆମେ ଅନୁଭବୀ, ଆର ବର୍ଷକୁ ଆହୁରି ବି ହବ ବୋଲିକା ଆଶା ଅଛି।
ଆହୁରି ଅଧିକା। ଆପଣ ଟିକେ ଆଗରୁ ଆପଣ କହିଲେ ଯେ କି ପାଖାପାଖି 80,000ରୁ ଲକ୍ଷେ ଭିତରେ ଆପଣଙ୍କର ହେଲାଣି।
ଲକ୍ଷେ ଭିତରେ। ଟାର୍ଗେଟ ଆସୁଛି। ଖର୍ଚ୍ଚ ଆସି ହେଇଯାଇଛି।
ତେବେ ପ୍ରଫିଟ୍ର ମଡେଲଟା ପୁଣି କ'ଣ?
ପ୍ରଫିଟ୍ ଯାହାହେଲେ ବି ଏ ବର୍ଷ ଆନୁମାନିକ 3.5 ଲକ୍ଷ 4 ଲକ୍ଷ ଭିତରେ ଆସିବ ବୋଲି।
3.5-4 ଲକ୍ଷ ଆସିବ ବୋଲି। ଆଚ୍ଛା, ତାମାନେ ଏଥର ଯଦି ଆପଣ କହୁଛନ୍ତି 3.5-4, ତେବେ ନେକ୍ସଟ ଇୟରକୁ ସେଟା 6 ପରେ କ୍ରସ୍ କରିବ।
କ୍ରସ୍ କରିବ।
ନାଇଁ କି?
ଆଜ୍ଞା।
ଆଚ୍ଛା, ତ ତାହେଲେ ଗୋଟେ ଭଲ ମଡେଲ।
ବଡ଼ ମଡେଲ।
ତାପରେ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଯେ କି ଆପଣ ଜବ୍ କରୁଛନ୍ତି।
ଆଜ୍ଞା।
ଜବ୍ କରିବା ସହିତ ୟାକୁ ବି କରିପାରୁଛନ୍ତି।
ଏଠି ଭାଇ ଆମର ମୋର ପିସ୍ ପୁଅ ଗୋଟେ ଅଛି। ଆଉ ଗୋଟେ ମୋର ସାନ ଭାଇ ଭଳିଆ, ବହୁତ ଦିନ ଆଗରୁ ଆମ ଫାର୍ମ ହାଉସରେ ସିଏ ରହିଛି। ଭାଇ ବି କଣ୍ଟାକ୍ଟ ରଖନ୍ତି, ମୁଁ ବି କଣ୍ଟାକ୍ଟ ରଖେ। ମୋ ଭାଇ ବି ଭିଡ଼ିଓ କଲିଂରେ ଦେଖାନ୍ତି, ଦେଖେ ମ୍ୟାଡ଼ାମଙ୍କ ହାତରେ କଥା ହୁଅ।
ଆପଣ ଗାଇଡ଼ କରନ୍ତି।
ଆଉ ମୁଁ ଟ୍ରାଏ କରେ। ମୁଁ ବି ମଝିରେ ମଝିରେ ଏଇଠି ଯେହେତୁ ଭୁବନେଶ୍ୱର ଅଛି, ପାଖରେ ଅଛି, ମୁଁ ସବୁ ଶନିବାର ରବିବାର ଗୋଟେ ଦିନ ରହିକି ମୁଁ ପଳାଏ ଆଉଥରେ ଜବ୍।
ଆଚ୍ଛା, ତେବେ ବହୁତ ବଢ଼ିଆ। ଶନିବାର ରବିବାର ଆପଣ ଆସିଲେ, ତଦାରଖ କଲେ, ପୁଣି ତାପରେ ପଳେଇଲେ।
ଆସିକି କଲେ, ପଳେଇଲେ।
ଆଉ ବାକି ଯେଉଁ 5 ଦିନ ଆପଣଙ୍କର ରହିଲା, ସେଟା ଆପଣ video କଲିଂରେ ଚେକ୍ କଲେ।
ମୁଁ ସେଇଟା duty ଉପରେ ଚେକ୍ କରେ।
ଆଚ୍ଛା, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଆପଣଙ୍କ ଏ ଫାର୍ମ ହାଉସଟା ପାଖାପାଖି କେତେ ଏକର ହେବ?
ଏଇଟା ହେଉଛି ଆମର 1.5 ଏକର। ଟୋଟାଲ ହେଉଛି ମୋର ଫାର୍ମ ହାଉସ୍ 3 ଏକର।
3 ଏକର।
ଏଇଟା 1.5 ଏକରରେ ଲାଗିଛି ମୋର ଟୋଟାଲ।
1.5 ଏକରରେ ଲାଗିଛି ଆପଣଙ୍କର ତିନି ପ୍ରକାରର। ଗୋଟେ ହେଉଛି ରେଡ୍ ଆପେଲ ବେର୍, ଥାଇ କାଶ୍ମୀର ରେଡ୍ ଆପେଲ ବେର୍, ଗୋଟେ ହେଉଛି ଗ୍ରୀନ୍ ଆପେଲ ବେର୍, ଆଉ ଗୋଟେ ହେଉଛି ବଲସୁନ୍ଦରୀ।
ତିନି ପ୍ରକାର। Red apple। Green apple, ବଲସୁନ୍ଦରୀ।
ଆଚ୍ଛା, ତ ବଲସୁନ୍ଦରୀ ଆଉ ରେଡ୍ରେ ବେଶୀ ମିଠା ତ ସେମ୍ ଆସୁଥିବ ପ୍ରାୟ?
ନାଇଁ, ଗ୍ରୀନ୍ ଆମର ଗ୍ରୀନ୍ କହୁଛି ଆମର ରେଡ୍ ଆପଲ୍ ଗୋଟା ଭଲ ଆସୁଛି।
ଆପେଲ ବେର୍ ଯୋଉଟା ଟିକେ ଲମ୍ବାଳିଆ ସେଟା ଟିକେ ବେଶୀ
ଲମ୍ବାଳିଆ ରହୁଛି, ଟିକେ ମିଠା ରହୁଛି। ତାପରେ ବଲ ସୁନ୍ଦରୀ ତାପରେ ଆସିବ, ଇଏ ଟିକେ ତାପରେ କମ୍ ଆସିବ।
ଆପଣ ଯୋଉ ଆଚ୍ଛା, ଗ୍ରୀନଟା ଟିକେ ମିଠା କମ୍ ଆସିବ।
ଗ୍ରୀନଟା। ମିଠା କମ୍ ଆସିବ।
ବଡ଼ ବି ଆସୁଛି ଫଳ।
ବଡ଼ ଫଳ ଆସୁଛି, ତା ହିସାବରେ ଗ୍ରୋଥ ବି ଇଏ ବଡ଼ ରହୁଛି।
ବଡ଼ ରହୁଛି ନାଇଁ କି?
ହଁ।
ଆଚ୍ଛା, ତେବେ ଏଇ ଯୋଉ ଗଛ ଆପଣ ଆଣିଥିଲେ, କେତେ ପ୍ରତି ଗଛ ଆପଣ କେତେ ପଡ଼ିଯାଇଥିଲା?
ଏଇଟା ଆମର ଗ୍ରୀନ୍ ଆପଲଟା ଆଣିଥିଲି ମୁଁ 80 ଟଙ୍କା ଲେଖା ଦେଇକି। ଆଉ କାଶ୍ମୀରୀ ରେଡ୍ ଆପଲଟା ଆଣିଥିଲି 85 ଲେଖା ଦେଇକି।
85 ଟଙ୍କା ଦେଇକି।
ବଲ୍ ସୁନ୍ଦରୀ ବି 85 ଦେଇକି 85।
ଆଚ୍ଛା, 85। 85, ଏଇଟା ହେଉଛି 80।
80।
ଆଚ୍ଛା, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ପାଇକରାୟ ବ୍ରଦର୍ସ ଫାର୍ମ ହାଉସ୍ ଭିତରେ ଆମେ ଅଛୁ ଆଉ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜୟସିଂ ପାଇକରାୟଙ୍କୁ। ଭାଇ କାମ କରନ୍ତି ରେଲୱେ ଡିପାର୍ଟମେଣ୍ଟରେ, ଇଷ୍ଟ କୋଷ୍ଟ ରେଲୱେ ଡିପାର୍ଟମେଣ୍ଟରେ। ଭାଇଙ୍କ ମାଇଣ୍ଡକୁ ଅଚାନକ ଆସିଲା ଆଇଡ଼ିଆ, ୟୁଟ୍ୟୁବରୁ ଜଣଙ୍କର ଭିଡ଼ିଓ ଦେଖିଲେ, ପ୍ରଭାବିତ ହେଲେ, ଇନ୍ସପାୟାର୍ଡ଼ ହେଲେ, ସିଏ ମଧ୍ୟ ପ୍ଲାନ୍ କଲେ ଆମେ ବି କରିବୁ ଏଇ ଫାର୍ମିଂ। ତେବେ ବର୍ତ୍ତମାନ ତ ବାଗବାନୀ ଚାଷର ବହୁତ ଭଲ ଡିମାଣ୍ଡ ରହିଛି। ମୁଁ ଯେତିକି ରିସର୍ଚ୍ଚ କରିଛି, କାହିଁକିନା କେବଳ ତ ଆମର ମାଳିକା ଉପରେ ରିସର୍ଚ୍ଚ ଚାଲେନି, ଆମର ଅନ୍ୟ କିଛି କୃଷିଭିତ୍ତିକ କାର୍ଯ୍ୟକ୍ରମରେ ବି ରିସର୍ଚ୍ଚ ଚାଲେ। ବହୁତ କିଛି ଲୋକମାନେ ମୋତେ କହିଛନ୍ତି ମଧ୍ୟ କି ଆପଣ ଫାର୍ମିଂ ଭିଡ଼ିଓ ମଧ୍ୟ ଆପଣ କଭର କରନ୍ତୁ, ଆମ ପାଖରେ ଯେଉଁ ରହିଛି ଅତ୍ୟାଧୁନିକ ପଦ୍ଧତିରେ ଯେଉଁ ସବୁ ଫାର୍ମିଂ ହେଇପାରୁଛି ପ୍ରଫିଟେବଲ୍ ମଡ଼େଲରେ, ସେସବୁ ମଧ୍ୟ ଆମ ପାଖରେ ଆପଣ ଉପଲବ୍ଧ କରନ୍ତୁ। ଛୋଟିଆ ମାତ୍ର ପ୍ରୟାସ ଆମେ ଜାରି ରଖିଛୁ।
ଆଉ ଟିକେ ଭାଇ ରହିଲା ଗ୍ରୀନ୍ ଆଉ ୟେଲୋ। ଗ୍ରୀନ୍ଟା ହୁଏ ଆମର ନଡ଼ିଆ ହିସାବରେ, ଆଉ ଇଏଟା ହୁଏ ଆମର ପଇଡ଼ ହିସାବରେ ଯାଏ। ପଇଡ଼ ହୁଏ, ଯେହେତୁ ତାର ଥିକନେସ୍ ଭଲ ଆସେନି ବୋଲିକା ସେଇଟା ପଇଡ଼ ହିସାବରେ କାଟି ଦିଆଯାଏ।
କେତେ ହାଇଟ୍ କେତେ ରହିବ ଗଛର?
ଗଛର ହାଇଟ୍ 6 ଫୁଟ ଭିତରେ ଫଳ ଆସିବ ଭାରି।
ବାଙ୍ଗରା ଗଛରେ ଫଳ ଆସିବ।
ବାଙ୍ଗରା ଗଛରେ ଫଳ ଆସିବ, ଯେହେତୁ ତାର ହାଣ୍ଡିଟା ହେଇଗଲା ପରେ ଫଳ ତା ଅଟୋମେଟିକ୍ ହୁଏ। ଯେହେତୁ ଆମର ଫଳ ୟା ହିସାବରେ ସେଇଟା ଆସିଥିଲା, ଯେହେତୁ ତାର ଟିକେ ଆମେ ଠିକରେ ଟ୍ରିଟମେଣ୍ଟ ନେଇପାରିନୁ।
ମୁଁ ତ ଯେତିକି ଜାଣିଛି ଯେ କି ପାଖାପାଖି 2.5-3 ବର୍ଷ ପରେ ଯାଇ ଫଳ ଆସିବ।
ଫଳ ଆସିବ, 3.5 ବର୍ଷ ଭିତରେ ଫଳ ଆସେ।
3.5 ବର୍ଷ ପରେ ଫଳ ଆସିବ। ଆଚ୍ଛା।
ସେ ଗଛ ବି ଲାଗିଛି।
ବହୁତ ବଢ଼ିଆ।
20ଟା ଗଛ ଲାଗିଛି, ଆପଣ ବି ଦେଖିବାକୁ ଚାହିଁଲେ ସେଠି ଦେଖିପାରିବେ।
ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଭଲ ହେଲା ଗୋଟେ ଭଲ ଟପିକ୍ ଆପଣ ଉଠେଇଲେ। ଆପଣ ତ ଜବ୍ କରୁଛନ୍ତି, ଆପଣଙ୍କୁ ତ ଫାର୍ମିଂ ଏସବୁରେ ଆଡ଼ିସନାଲ୍ ତ କୌଣସି ଆକ୍ଟିଭିଟି ବସିବା ଆବଶ୍ୟକ ନାହିଁ, ଏଥିରେ କେମିତି ମନ ବଳିଲା?
ତାପରେ ଗୋଟେ ଜିନିଷ ହେଉଛି, ଆମେ ହେଉଛୁ ଚାଷୀବନ୍ଦୀ ଲୋକ। ଯେହେତୁ ଆମେ ଜବ୍ କରିଛୁ, ସେଇଟା ଆମର ଏଇଟା ହେଉଛି ଆମ ପେସା। ଫାର୍ମ ହାଉସ୍ ଗୋଟେ ଆମେ ଚାହିଁଲୁ ଯେ ଯେହେତୁ ଜବ୍ ଅଛି, ଟାଇମ୍ ମିଳୁଛି, ଗୋଟେ ଲୋକକୁ ରଖିବା, କିଛିଟା ଆମେ ଇମ୍ପ୍ରୁଭମେଣ୍ଟ ହେଇପାରେ ନ ହେବ, ଆମକୁ ଏ ଜାଗାକୁ ଆସିଲେ ଆମକୁ ଗୋଟେ ଦେଖିବାକୁ ଖୁସି ଲାଗିବ। ଲାଭ ହେଇ କି ନ ହଉ, ଚାକିରି ଉପରେ ଆମର ଏତେ ରହିଲେ ବି ଚାଷୀ ବନ୍ଦୀ ଲୋକ ଆମେ, ଏ ଗୋଟେ ଅଛି ଆଉ।
ଗୋଟେ ଲଗାବ ଗୋଟେ ଅଛି ଗୋଟେ। ହେଲା କି? ଯାହା ବି ହେଲେ ଫାର୍ମ ହାଉସ୍ କରିଛନ୍ତି, ବହୁତ
ସେଥିପାଇଁ ଆମେ ଗୋଟେ ଫାର୍ମ ହାଉସ୍ କରୁଛୁ ଆଉ। ଆଉ ବି ଆଗକୁ ବଢ଼େଇବା ପାଇଁ ଚାହିଁଛୁ।
ଗୋଟେ ଗୋଶାଳା ବି କରୁଛନ୍ତି?
ଗୋଶାଳା ବି କରିବାକୁ ଚାହିଁଛୁ।
Under construction ଅଛି।
ଚାଲିଛି।
ହୁଁ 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 ଦେଶୀ ରଖିବେ ନା ବାହାରୁ?
ସେ ବି କମ୍ପ୍ଲିଟ୍ ହେଲେ ଆପଣଙ୍କୁ ଦେଖେଇବି ବି।
ଦେଶୀ ବ୍ରିଡ୍ ଆଣିବେ ନା ବାହାରୁ ଆଣିବେ?
ବାହାରୁ ଆସିବାର ଅଛି।
ବାହାରୁ ଆସିବାର ଅଛି।
ଅଛି।
ଗିର୍ଟା ବି ବହୁତ ଭଲ ରହୁଛି।
ଦେଖିବା, ଆପଣଙ୍କ କଣ୍ଟାକ୍ଟରେ ଯଦି ମୋତେ ମିଳିପାରିଲା ମୁଁ ତାହେଲେ ବି
ନା, ମୋତେ ଜଣେ ଭାଇ କହୁଥିଲେ ଗିର୍ଟା ବି ଓଡ଼ିଶାରେ ସକ୍ସେସଫୁଲ୍ ଅଛି ଆଉ ଭଲ ବି ସେଟା ଅଛି, ଭଲ ବ୍ରିଡ଼ଟା। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ବହୁତ ବଢ଼ିଆ ମଡ଼େଲ, ବହୁତ ପ୍ରଫିଟେବଲ୍ ମଡ଼େଲ। ବର୍ତ୍ତମାନ କରୋନା ଟାଇମ୍ରେ ତ ଲୋକମାନଙ୍କର ଫିନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ଦେଖିବାକୁ ଗଲେ ଯାହା କହନ୍ତି ବିଲକୁଲ ଅଣ୍ଟାରେ ପଡ଼ିଛି ପାହାର। ଲୋକମାନଙ୍କ ପାଖରେ ଚାକିରି ନାହିଁ, ସମସ୍ତେ ଫିନାନ୍ସିଆଲ କ୍ରାଇସିସ୍ ମଧ୍ୟ ଦେଇ ଗତି କରୁଛନ୍ତି। ଯେଉଁମାନେ ବାହାରେ ଜବ୍ କରୁଥିଲେ, ସେମାନେ ବି ବ୍ୟାକ୍ କରି ଆସିଲେଣି ଓଡ଼ିଶାକୁ, ନିଜ ରାଜ୍ୟକୁ। ତେବେ ସେମାନେ ବି ଭାବୁଛନ୍ତି ଆମେ କରିବୁ କ'ଣ? ଆଉ ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଉଦାହରଣ ଭାଇ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ଖାଲି ଆପଣ କାହିଁ କହୁଛନ୍ତି ଯେ କି ଆମେ ଘରେ ବସୁଛୁ, କିଛି ହେଇପାରିବ ନାହିଁ? ଯଦି ଭାଇ ଗୋଟେ ମିସାଲ କାୟମ କରି ଦେଖାଇ ପାରିଲେ, ତେବେ ଆପଣ ବି କରିପାରିବେ। ଭାଇ ତ ଜବ୍ କରୁଛନ୍ତି, ସେ ଅଧା ଟାଇମ୍ ଦେଉଛନ୍ତି, ଆପଣ ଘରେ ରହି ପୁରା ଟାଇମ୍ ବି ଦେଇପାରିବେ। ତେବେ ଏଇ ଯେଉଁ ଭେରାଇଟି ଅଛି, ଆର ରହୁଛି ବିଲକୁଲ ପାଞ୍ଚଟା ମଡ଼େଲ। ଗୋଟେ ହେଉଛି ଥାଇ କାଶ୍ମୀର ରେଡ୍ ଆପେଲ୍ ବେର୍, ଗୋଟେ ହେଉଛି ଥାଇ କାଶ୍ମୀର ଗ୍ରୀନ୍ ଆପେଲ୍ ବେର୍, ଆଉ ଗୋଟେ ହେଉଛି ବଲ୍ ସୁନ୍ଦରୀ, ଆଉ ଗୋଟେ ହେଉଛି ସିଡଲେସ୍, ଯେଉଁଥିରେ ମଞ୍ଜି ରହେନି, ଆଉ ଲାଷ୍ଟ ଗୋଟେ ଅଛି ମିସ୍ ଇଣ୍ଡିଆ। ଏଇ ପାଞ୍ଚଟା ରହିଛି ଭେରାଇଟି। ଯଦି ଆପଣ ବି ଏ ଚାରା ମଗାଇବାକୁ ଚାହୁଁଛନ୍ତି, ତେବେ ଆମକୁ କରନ୍ତୁ କଣ୍ଟାକ୍ଟ, ଆମେ ଆପଣଙ୍କୁ ଚାରା ଦେଇପାରିବୁ। ତେବେ ମୁଁ ଶେଷରେ ଏତିକି କହିପାରିବି, ଯଦି ଓଡ଼ିଶାରେ କରିବେ ଚାଷ ତ ଓଡ଼ିଶାରେ ମିଳିବ ଚାରା, ବାହାରକୁ ଯିବାର ଆବଶ୍ୟକତା ନାହିଁ। ଆଉ ଆପଣ ବି ଯଦି ଭାଇଙ୍କର ଏଇ ଫାର୍ମ ହାଉସ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ରୁଟ୍ ମ୍ୟାପ୍ଟାକୁ ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବ ଟୁୱାର୍ଡ଼ସ୍ ଖୋର୍ଦ୍ଧା। ଖୋର୍ଦ୍ଧା କ୍ରସ୍ କଲା ପରେ ଗୋଟେ ଛକ ପଡ଼ିବ, ତା ନାଁ ହେଉଛି ଜଙ୍କିଆ।
ଜଙ୍କିଆ।
NH 16 କଥା ମୁଁ କହୁଛି, ଜଙ୍କିଆ ଛକ। ଜଙ୍କିଆ ଛକରେ ଗୋଟେ ଫ୍ଲାଏଓଭର ରହିଛି। ସେ ଫ୍ଲାଏଓଭରରୁ ଆପଣ ତଳକୁ ଓହ୍ଲାଇବେ। ତଳକୁ ଓହ୍ଲାଇଲା ପରେ ଆପଣ ରାଇଟ୍ ହ୍ୟାଣ୍ଡ ନେବେ ଟୁୱାର୍ଡ଼ସ୍ ସିକୋ। NH 16ରୁ ଏଇ ଯେଉଁ ଫାର୍ମ ହାଉସ୍ ମାତ୍ର 16 କିଲୋମିଟର। ତେବେ ଆପଣଙ୍କ ପାଖରେ ଯଦି ନିଜର ଭେହିକିଲ୍ ଅଛି, ଆପଣଙ୍କୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଯବାନ, ଜୟ କିଷାନ।